ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଯାଏଁ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଲଜ୍ଜାଜନକ ଦୃଶ୍ୟ ଯାହା ଖୁଦ୍ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର କାଜିପୋଖରୀ ଗାଁରେ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଜଣେ ବୁଢ଼ୀ ମାଉସୀଙ୍କୁ କିଭଳି ଭାବରେ ଷ୍ଟ୍ରେଚର ସାହାଯ୍ୟରେ ବୋହି କରି କାଦୁଅ ରାସ୍ତାରେ ନେଇକି ଯାଉଛନ୍ତି ପରିବାର ଲୋକେ। ଘଟଣାରୁ ପ୍ରକାଶ କି ରାମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଚାରିତିରା ଗ୍ରାମର କନକଲତା ନାୟକଙ୍କ ଦେହ ଅସୁସ୍ଥତା ଯୋଗୁଁ 112 ଆମ୍ବୁଲାନ୍ସ ଆସି ଗାଁ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲା। କିନ୍ତୁ ମୁଖ୍ୟ ରାସ୍ତାରୁ କାଜିପୋଖରୀ ଯିବାକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ତେବେ ବାଧ୍ୟ ହୋଇ ଷ୍ଟ୍ରେଚର ସାହାଯ୍ୟରେ ପାଖାପାଖି 1 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ବୋହି କରି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ପରିବାର ଲୋକେ। ତେବେ ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସିଟି ଖବର, ଭଦ୍ରକ।